ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ମୁଁ ମୋର ଶଯ୍ୟାସନକୁ ସଜାଡ଼ୁଥିଲି। ତାପରେ ତାକୁ ଭଙ୍ଗା ଭଙ୍ଗି କରିଦେଇ ମୁଁ ଯାଇଥିଲି ଭାରି ମୋ ନିତ୍ୟକର୍ମ ସାରିବାକୁ। ସାରିକି ଆସିକି ସିଧା ମୁଁ ମୋର ମଧ୍ୟାହ୍ନ ଭୋଜନ କରିଦେଇଥିଲି। ଆଉ ତାପରେ ମୁଁ ପଳେଇଥିଲି ଛାତ ଉପରକୁ, ଜିନିଷପତ୍ର ଶୁଖିଥିଲା ତାକୁ ସବୁ ଆଣିବାକୁ। ଯେହେତୁ ଉପର ଘରେ ଘର କାମ ଚାଲିଛି, ଛାତ ଉପର ପୁରା ଅଳିଆ ଆବର୍ଜନାରେ ଭର୍ତ୍ତି, ସେଥିପାଇଁ ଜିନିଷପତ୍ର ବି ବହୁତ ଅବାଗିଆରେ ଶୁଖାଯାଉଥିଲା। ତ ସେଥିପାଇଁ ସେଠୁ ଆଣି ତାପରେ ଭଲସେ ତାକୁ ଭଙ୍ଗା ଭଙ୍ଗି କରିକି ଥୋଇ ଦେଇଥିଲି। ତାପରେ ପୁଣି ଆମେ ଆମର ପୁରା ନୂଆ ଘର ଛାତ ଉପରକୁ ପଳେଇଥିଲୁ। ଆଉ ଏଠି ଇଏ ଶାଢ଼ୀ ପିନ୍ଧିକି ରିଲ୍ କରିବାକୁ ଆସିଛି, ଆଉ ଇଏ ଶସ୍ତା କ୍ୟାମେରାମ୍ୟାନ୍ ସହିତ ରିଲ୍ କରାହେଉଛି। ତାପରେ ଟିକେ ଆମ୍ବ ସଢ଼ା ମୁଁ ଟ୍ରାଏ କରିଥିଲି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା, ଯେହେତୁ ସେଇଟା ବ୍ରହ୍ମପୁରରୁ ଆସିଥିଲା। ତାପରେ ସନ୍ଧ୍ୟାବେଳକୁ ମୋ ଦିଦି ଝିଅ ଆସିଥିଲା, ଯିଏକି ଆମ ଘର ପାଖର ଦୁର୍ଗା ମଣ୍ଡପରେ ମେଳା ପଡ଼ିଥିଲା ଯେଉଁ, ସେ ଗେମ୍ ଖେଳିବାକୁ ବାସ୍ ଯାଇଥିଲା। ତାପରେ ଆମେ ମାଆଙ୍କର ଦର୍ଶନ କଲୁ। ସେଠୁ ଫେରିଲା ବେଳକୁ ସେ କୋଲା ଖାଉଥିଲା। ଆମେ ମେଳା ମାନେ।